ପୁଣି ମୁକୁଳା ଡ୍ରେନ୍ ନେଇଛି ଜୀବନ। କଟକ ନିମସାହିରେ ଥିବା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ଜୀବନ ଯାଇଛି। ମୃତ ଯୁବକ ରାହୁଲ, ତାଙ୍କ ଘର ରାଜସ୍ଥାନରେ। ଲଗାଣ ବର୍ଷା ଯୋଗୁଁ ଡ୍ରେନ୍ରେ ଅଧିକ ପାଣି ଜମି ରହିଥିଲା। ଯୁବକ ଜଣକ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସୁଥିବା ବେଳେ ଡ୍ରେନ୍ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଦେବାଶିଷ, କେଉଁଠି ଅଘଟଣ ଘଟିଲା?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ପାଖାପାଖି ଦିନ 2:30 ସମୟରେ ଯୋଉ କଟକ ଯୋଉ ସହର ଯୋଉ ରହିଛି ୱାର୍ଡ ନମ୍ବର 26, ଯୋଉ ବିହାରୀ ଲେନ୍ ହରିଜନ ସାହି ଆଉ ନିମ ସାହିର ଯୋଉ ଜଣେ ଘର ଭଡା ଯୋଉ ନେଇକି ରହୁଥିଲେ, ଏବଂ ଯାହା ମଧ୍ୟ ସୂଚନା ରହିଛି, ଯୁବକ ଜଣକଙ୍କ ଯୋଉ ଯୁବକ ମୃତ୍ୟୁବରଣ କରିଛନ୍ତି, ଯୁବକ ଜଣକ ବୁଲିବା ପାଇଁ ନିଜର ପରିବାର ସମ୍ପର୍କୀୟ ଘରକୁ ଆସିଥିଲେ ଏବଂ ଆସିବା ସମୟରେ ସିଏ ଯେତେବେଳେ ବାହାରକୁ ଚାହା ପିଇବା ପାଇଁ ଆସିଥିଲେ, ଯେତେବେଳେ ବର୍ଷା ଜଳ ଅଧିକ ଥିବାରୁ ଡ୍ରେନରେ ପଡି ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ହଉଛି ରାହୁଲ, ତାଙ୍କ ବୟସ 23 ବର୍ଷ, ତାଙ୍କ ଘର ହେଲା ରାଜସ୍ଥାନ। ଏବଂ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ରାହୁଲଙ୍କ ପରିବାର ଲୋକ ଆଜି ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସିଧାସଳଖ ଉଲ୍ଲେଖ କରିଛନ୍ତି କି ଡ୍ରେନରେ ଖୋଲା ମେଲା ଥିବାରୁ, ଡ୍ରେନରେ ଯୋଉ ସ୍ଲାବ ପଡି ନଥିବାରୁ ରାହୁଲ ଡ୍ରେନ ଭିତରେ ପଡି ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ନିହାତି ଭାବରେ ଆମେ ଯଦି ଦେଖିବା ରାଧେଶ୍ୟାମ, ପୂର୍ବରୁ ମଧ୍ୟ ଏଇଭଳି ଡ୍ରେନରେ ପଡିକି ଜଣେ ଯୁବତୀଙ୍କର ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଯେଉଁପରି ଭାବରେ ଗତକାଲି ଘଟଣା ସାମ୍ନାକୁ ଆସିଛି, ନିହାତି ଭାବରେ ଏହା ସିଧାସଳଖ ଭାବରେ ସିଏମସି ଉପରେ ଆକ୍ଷେପ କରୁଛି କି କାରଣ ସିଏମସି ର ଉଚିତ ପଦକ୍ଷେପ ନଥିଲା।
ସିଏମସି ଅନେକ ଭାବରେ ପଦକ୍ଷେପ ତ ନେଉଛି କି ଦେବାଶିଷ, ଯେ ଏ ବାବଦରେ ବର୍ତ୍ତମାନ କଣ ଉପାୟ ଅଛି ଯେ ମୁକୁଳା ଡ୍ରେନ୍ ପାଇଁ ଜୀବନ ନ ଯାଉ? ସିଏମସି ବାବଦରେ କଣ କାର୍ଯ୍ୟ କରିବା ଆବଶ୍ୟକ ଏବଂ ଏ ଅବଗତ ଅଛି ତ ସିଏମସି ବାବଦରେ?
ଏଇଭଳି ଭାବରେ ଯଦି ଦେଖିବା, ବିଗତ ଯୋଉ ଭଳି ସୂଚନା ରହିଛି, କିନ୍ତୁ ବଡ କଥା ହଉଛି କି ସିଏମସି ର ଉଚିତ ପଦକ୍ଷେପ ଆଉ ଡ୍ରେନ ଉପରେ ସ୍ଲାବ ନ ପଡିବାରୁ ତେବେ ଏଇ ମୃତ୍ୟୁ ଘଟିଛି ବୋଲି ସିଧାସଳଖ
ମୋ କହିବା କଥା ଦେବାଶିଷ, ଯେ କେଉଁଠି କେଉଁଠି ମୁକୁଳା ଅଛି ଡ୍ରେନ୍, ସିଏମସି ତଥ୍ୟ ରଖିଛି ତ? ନହେଲେ ଏମିତି ଜୀବନ ଯାଉଥିବ।
ଦେଖନ୍ତୁ, ମେୟର କମିଶନର ଉଭୟ ସବୁବେଳେ ସ୍ଥିତି ପରଖୁଛନ୍ତି, ୱାର୍ଡ ପରିକ୍ରମା କରୁଛନ୍ତି। କିନ୍ତୁ ବଡ କଥା ହଉଛି କି ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ସିଧାସଳଖ ଏଇ ଯୋଉ ସିଏମସି ଉପରେ ହିଁ ଉଲ୍ଲେଖ ଆଙ୍ଗୁଳି ଉଠୁଛି କି କାରଣ ଯଦି ଡ୍ରେନ ଉପରେ ସ୍ଲାବ ପଡିଥାନ୍ତା ତେବେ ଏଭଳି ମୃତ୍ୟୁ ଘଟଣା ସାମ୍ନାକୁ ଆସିନଥାନ୍ତା। କାରଣ ଯଦି ସିଏମସି ଉଚିତ ପଦକ୍ଷେପ ନେଇଥାନ୍ତା, ପ୍ରତ୍ୟେକ ଡ୍ରେନ ଉପରେ ସ୍ଲାବ ପକେଇଥାନ୍ତା, ଖୋଲା ମେଲା ଯଦି ଡ୍ରେନ ନଥାନ୍ତା ତେବେ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା। କିନ୍ତୁ ନିହାତି ଭାବରେ ଆ ପ୍ରତି ମଧ୍ୟ ମେୟର କିମ୍ବା ସିଏମସି କମିଶନର କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ପରିବାର ଲୋକ ପୁରୀଘାଟ ଥାନାରେ ସିଧାସଳଖ ଲିଖିତ ଅଭିଯୋଗ କରିଛନ୍ତି କି ଡ୍ରେନ ଖୋଲା ଥିବାରୁ ଏଭଳି ଘଟଣା ଘଟିଛି। ନିହାତି ଭାବରେ
ଖୋଲା ରହିବାର କାରଣ ଡ୍ରେନକୁ ସଫା କରାଯାଉଛି ନା ନୂଆରେ ତିଆରି ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ଏପର୍ଯ୍ୟନ୍ତ ଡ୍ରେନ ତ ଯଦି ଦେଖିବା, କଟକ ହଉଛି 52 ବଜାର 53 ଗଳିର ସହର କଟକ ସହର। କଟକରେ ଡ୍ରେନ ଏପର୍ଯ୍ୟନ୍ତ ସଫା ହେଇନି ବୋଲି ଯାହା ମଧ୍ୟ କର୍ପୋରେଟର ଏବଂ ସ୍ଥାନୀୟ ଲୋକ ସବୁବେଳେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବର୍ଷା ହେଲା ମାନେ କଟକରେ ପାଣି ଜମିଥାଏ ଏବଂ ଡ୍ରେନ ଫୁଲିକି ରହିଥାଏ ଏବଂ ଏଇଭଳି ଭାବରେ ଯେତେବେଳେ ଯୁବକ ଜଣକ ଯାଉଥିବା ସମୟରେ ଡ୍ରେନରେ ପଡି ଯାଇଥିଲେ ଏବଂ ଯେହେତୁ ପାଣି ଅଧିକ ଥିଲା, ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାର କିଛି ସମୟ ପରେ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ କି ଜଣେ ମୃତଦେହ ଡ୍ରେନରେ ଭାସୁଛି, ତାକୁ ଉଦ୍ଧାର କରିଥିଲେ ଏବଂ ଏସସିବିରେ ଭର୍ତ୍ତି କରିଦେଇଥିଲେ। କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। କିନ୍ତୁ ବଡ କଥା ହଉଛି କି ଏଠି ସିଏମସି ର ଉଚିତ ପଦକ୍ଷେପ, କାରଣ ଡ୍ରେନ ଉଚିତ ଭାବରେ ସଫା ହବା, ଡ୍ରେନ ଉପରେ ସ୍ଲାବ ପଡିବା ଏବଂ ଯଦି ସ୍ଲାବ ନ ପଡୁଛି ଏଇଭଳି ଭାବରେ ଏଇଭଳି ଘଟଣା ସାମ୍ନାକୁ ଆସୁଛି।
ନିହାତି 23 ବର୍ଷ ଯୁବକ ଯଦି ଡ୍ରେନରେ ପଡି ପ୍ରାଣ ହରାଉଛନ୍ତି ଏବଂ ଡ୍ରେନ ମୁକୁଳା ରହୁଛି, ତାହେଲେ ବର୍ତ୍ତମାନ ଇଏ ପ୍ରକ୍ରିୟା ଅନେକ ଦିନ ଧରି ଅନେକ ବାର ଅଭିଯୋଗ ହେଲାଣି, କିନ୍ତୁ ସିଏମସି କେବେ ତତ୍ପରତା ପ୍ରକାଶ କରିବ ତା ଉପରେ ନଜର ରହୁଛି।